ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ରେସିପି ପ୍ରସ୍ତୁତ କରିବା, ଯାହା ହେଉଛି ମିକ୍ସଚର୍ ରେସିପି। ଝଲକ ଟିକେ ପ୍ରଥମେ ଦେଖିନିଅନ୍ତୁ ଆପଣମାନେ। ଏଇଭଳି ପ୍ରସ୍ତୁତ କରି ଖାଇବେ, ବହୁତ ଭଲ ଲାଗିବ। ମୁଁ ଏଠି ପୋଟଳ, ପପେୟା, ଏଠି ଫୁଲକୋବି, କଦଳୀ, ବାଇଗଣ, ଆଳୁ, ସେଥିପାଇଁ ଟମାଟୋ, ପିଆଜ ମଧ୍ୟ ନେଇଛି। ଦିଅନ୍ତୁ ଭଲ ଭାବରେ। ଏହିସବୁ ପନିପରିବାରେ ଆମେ ମିକ୍ସଚର୍ ରେସିପି ପ୍ରସ୍ତୁତ କରିବା। ପ୍ରଥମେ କରେଇକୁ ଭଲ ଭାବରେ ଗରମ କରିନେଇଥିଲି, ସେଥିରେ ତେଲ ଆଡ଼୍ କରିଥିଲି। ଯେତେକ ପରିବା କାଟି ନେଇଥିଲି ତାକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ଆମେ ବାଇଗଣକୁ ଭାଜି ନେବା। ଦେଖନ୍ତୁ, ବାଇଗଣଙ୍କର କଲର୍ କିଭଳି ଆସିଗଲା। ତାପରେ ଫୁଲକୋବିକୁ ଆମେ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁଯାୟୀ ସେଥିରେ ଲୁଣ କିଛି ଆଡ଼୍ କଲେ। ଫ୍ରେଣ୍ଡସ୍, ସେଥିରେ ଭାଜିଲା ବେଳେ ଆମେ ହଳଦୀ ଆଡ଼୍ କରିବା ନାହିଁ। ହଳଦୀ ଆଡ଼୍ କଲେ କରେଇରେ ସବୁ ଲାଗିଯିବ, ସେଥିପାଇଁ ଆମେ ହଳଦୀ ଆଡ଼୍ କରୁନାହାନ୍ତି। ତାପରେ ଆମେ ପୋଟଳକୁ ଭାଜି ନେବା। ଆଡ଼୍ କରିଦେଲୁ। ତା ପୂର୍ବରୁ ଆମେ ଗୋଟା ମସଲା ପକାଇ ଦେଇଥିଲୁ, ସେଥିରେ କିଛି ଚିନି ଆଡ଼୍ କଲୁ କଲର୍ ପାଇଁ। ମସଲା ପ୍ରସ୍ତୁତ ଥିଲା ଅଦା ରସୁଣ ପେଷ୍ଟ, ଜିରା, ସୋରିଷ ସେ ଅଲଗା ପେଷ୍ଟ, ଉଭୟକୁ ମିକ୍ସ କରିନେଲୁ। ଭଲ ଭାବରେ ମିକ୍ସ ହୋଇଗଲା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ କିଛି ଆଡ଼୍ କଲେ, ଚିକେନ୍ ମସଲା କିଛି ଆମେ ପକାଇଲେ, ଭଲ ଭାବରେ ମିକ୍ସ କରିନେଲେ। ସେଥିରେ ଏବେ ଟମାଟୋ ଆଡ଼୍ କରିନେବା। ଟମାଟୋକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଟମାଟୋ ସିଝିବା ପାଇଁ ଆମେ କିଛି ଗରମ ପାଣି ସେଥିରେ ଆଡ଼୍ କରିଥିଲେ। ମସଲାର ସ୍ୱାଦ ଅନୁଯାୟୀ ଲୁଣ ସେଥିରେ ଆଡ଼୍ କଲେ। ଦେଖନ୍ତୁ, ଟମାଟୋକୁ କେଉଁଭଳି ମେଲ୍ଟ କରାଯାଉଛି। ମସଲା ରେଡ଼ି। ଆମେ ଏବେ ଭାଜି ରଖିଥିବା ପରିବାକୁ ସେଥିରେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଯେତେ ସମୟ ଆମେ ସେଥିରେ ମିକ୍ସ କରିବା, ସେତେ ସ୍ୱାଦଟା ବଢ଼ିଥାଏ। କିନ୍ତୁ ସେଥିରେ ଗରମ ମସଲା କିଛି ଆଡ଼୍ କରିନେବା। ତା କିଛି ସମୟ ବଏଲ୍ ପାଇଁ ଆମେ ଢାଙ୍କୁଡ଼ି ଦେଇଥିଲେ। ଦେଖନ୍ତୁ, ବଏଲ୍ ହେଇସାରିଲାଣି। ବର୍ତ୍ତମାନ ଗରମ ପାଣି କରି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା। ଗରମ ପାଣି ଦେଲେ ତାର ସ୍ୱାଦଟା ଅଲଗା ଆସିଥାଏ। ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଆଡ଼୍ କରିଥିଲେ। ଏବେ ଦେଖନ୍ତୁ, ରେସିପି ପ୍ରସ୍ତୁତ। ଆମେ ବାହାର କରି ଆଣିଲେ ମିକ୍ସଚର୍ ରେସିପି।